ପ୍ରାକୃତିକ ଶକ୍ତି ସଞ୍ଚୟର ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ହୋଇଯାଇଛି ବିଶାଳ ପଦଯାତ୍ରା। ରାଷ୍ଟ୍ରୀୟ ତୈଳ ଏବଂ ଇନ୍ଧନ ଗ୍ୟାସ୍ କମ୍ପାନୀମାନଙ୍କ ସହାୟତାରେ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସହର ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। ତେବେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ବାରିପଦା ଷ୍ଟାଡିୟମ ନିକଟରୁ ଆରମ୍ଭ ହୋଇ ସହର ପରିକ୍ରମା କରି ପୁଣି ସେହି ସ୍ଥାନରେ ପହଞ୍ଚିଥିଲା। ମହତ୍ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିରେ ଦିନକୁ ଦିନ ବୃଦ୍ଧି ପାଉଥିବା ପ୍ରଦୂଷଣ ରୋକିବା ପାଇଁ ତୈଳ ଏବଂ ଗ୍ୟାସ୍ ଭଳି ପ୍ରାକୃତିକ ଶକ୍ତିକୁ ସଞ୍ଚୟ କରିବାର ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ରଖି ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ମୋ ନାଁ ବିପ୍ଳବ ଦାସ। ଦେଖନ୍ତୁ, ଧନ୍ୟବାଦ ଦେବି ଭାରତ ସରକାରଙ୍କର ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରଣାଳୟକୁ, ଯାହାଦ୍ୱାରା କି ଯେଉଁ ପରିବେଶ ଆଜି ତାପନ ପରିବେଶରେ ଯେଉଁ ଭାବରେ ତାପନ ବଢ଼ି ଚାଲିଛି ଏବଂ ତାର ଯେଉଁ ତାର ପ୍ରଦୂଷଣ, ସାରା ପ୍ରଦୂଷଣ ଦ୍ୱାରା ସାରା ପୃଥିବୀ ଆଜି ଉତ୍ପୀଡ଼ନର ଶିକାର ହେଉଛି, ତାକୁ ରୋକିବା ପାଇଁ ଯେଉଁ ପ୍ରୟାସ ଭାରତ ସରକାରଙ୍କ ତରଫରୁ ରାଲି ମାଧ୍ୟମରେ ହେଉ ବା ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସକ୍ଷମ ପରିବାର ତରଫରୁ ସକ୍ଷମ ରାଲି ଯେଉଁ ଆୟୋଜିତ କରାଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହାଦ୍ୱାରା କି ଲୋକମାନେ ମଧ୍ୟ ଜାଣି ପାରୁଛନ୍ତି ସ୍ୱାସ୍ଥ୍ୟ, ପରିବେଶ ଏବଂ ଇନ୍ଧନର ସଂରକ୍ଷଣ ପାଇଁ ଯେଉଁ ଏଇ କାର୍ଯ୍ୟକ୍ରମ, ଯେ ପରିବେଶକୁ ବଞ୍ଚାଇବା ପାଇଁ ସ୍ୱାସ୍ଥ୍ୟର ଆବଶ୍ୟକ ଅଛି ଏବଂ ଇନ୍ଧନକୁ ବଞ୍ଚାଇବା ପାଇଁ ଇନ୍ଧନ ମଧ୍ୟ ବଞ୍ଚାଇଲେ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ, ସେଥିପାଇଁ ଏବଂ ଏହାର ଏକ ମେସେଜ ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଲୋକମାନଙ୍କ ଭିତରେ ପଦଯାତ୍ରା ଦ୍ୱାରା ଏକ ସଚେତନତା ସୃଷ୍ଟି କରାଯାଉଛି। ବାରିପଦା, କେବଳ ବାରିପଦା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏ କାର୍ଯ୍ୟକ୍ରମ ପେଟ୍ରୋଲିୟମ ବିଭାଗ ତରଫରୁ କରାଯାଉଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ପାୟଲ ନାୟକ। ମୁଁ ଏଇ ପ୍ରୋଗ୍ରାମକୁ ଆଜି ହୋଷ୍ଟ କରୁଥିଲି ଆଉ ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟାକୁ ହୋଷ୍ଟ କରିକି, because ଆମର ସୋସାଇଟିକି ଗୋଟେ ମେସେଜ୍ ଆସିଲା ଆଜି ଆମର ଇଣ୍ଡିଆନ୍ ଅଏଲ୍ ତରଫରୁ, ଆମର ଯେଉଁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ତରଫରୁ ଆଜି ଗୋଟେ ସୋସାଇଟିକୁ ମେସେଜ୍ ଆସିଲା କି ଯେଉଁ ରେଟ୍ରେ ଆମ ଆଟମସ୍ଫିୟରରେ ପଲ୍ୟୁସନ୍ ବଢ଼ି ଚାଲିଛି because of ଗାଡ଼ି ଭେହିକିଲ୍ସ ଯେତିକି ସବୁ ଚାଲିଛି, ତା ଆମାଉଣ୍ଟଟା ଯଦି ଆମେ କମ୍ କରୁଛେ ୟା ଆମେ ଯଦି ଇନ୍ଧନଟାକୁ ବଞ୍ଚଉଛେ, ତାହେଲେ ପଲ୍ୟୁସନ୍ କେତେ ଫ୍ରି ହେଇଯିବ ଆଟମସ୍ଫିୟରରୁ। ଏତେ ସାରା ଡିଜିଜ୍ ହେଉଛି ଓନ୍ଲି because of pollution. ତ ପଲ୍ୟୁସନ୍ ଫ୍ରି ପାଇଁ ଯେଉଁ ଆଜି ପ୍ରୟାସଟା କରାହେଇଛି, ସମସ୍ତେ ଏଥିରେ ଭାଗ ନେଲେ, ସମସ୍ତେ ଗୋଟେ ରାଲିରେ ଚାଲିଲେ ଆଜି, ତ ସମସ୍ତଙ୍କୁ ଏତିକି ତ ବେନିଫିଟ୍ସ ମିଳିଥିବ ହେଲ୍ଥ ପାଇଁ କି ଚାଲିବା ଦ୍ୱାରା ଆମ ହେଲ୍ଥକୁ କେତେ ସାରା ବେନିଫିଟ୍ସ ରହୁଛି। ସମସ୍ତେ ଟିକେ ଭେହିକିଲ୍ଟାକୁ କମ୍ କରିବେ, ଦେନ୍ ଟିକେ ସାଇକ୍ଲିଂ କରିବେ। ଡେଲି ଲାଇଫ୍ରେ ଯଦି ଆମେ ଟିକେ ଟିକେ ଚାଲିବୁ, ସାଇକ୍ଲିଂ କରିବୁ, ତାହେଲେ ଆମକୁ ହେଲ୍ଥ ପ୍ରୋବ୍ଲେମ୍ ବି କିଛି ହେବନି।
ଯେଉଁ ଆଜିର ଯେଉଁ କଥା ରହିଛି, ଯେମିତିକି ଆପଣ କହୁଥିଲେ, ଯେମିତି ଆପଣ ଇନ୍ଧନ ବଞ୍ଚେଇବା, ଉର୍ଜା ବଞ୍ଚେଇବା କଥା କୁହାଯାଉ କିମ୍ବା ଗ୍ଲୋବାଲ ୱାର୍ମିଂ କଥା କୁହାଯାଉ, ଏସବୁକୁ ନେଇକି ଏଇ ସବୁ ପ୍ରୟାସ କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଲୋକଙ୍କ ପାଖରେ ଭାବୁଛନ୍ତି?
ଦେଖନ୍ତୁ, ଲୋକଙ୍କ ନିହାତି କାର୍ଯ୍ୟକାରୀ କରିବେ ଯଦି ଲୋକଙ୍କର ଆମର ପ୍ରେଜେଣ୍ଟ ଅଫ୍ ମାଇଣ୍ଡଟା ରହିବ। ଆମେ ନିଜେ ଜାଣିପାରୁଛେ କି ଆମକୁ ଏଇ ଜିନିଷଟା ଦ୍ୱାରା ଏତେ ସାରା ପ୍ରୋବ୍ଲେମ୍ ହେଉଛି। ପଲ୍ୟୁସନ୍ ବଢ଼ିବା ଦ୍ୱାରା ଛୋଟ ପିଲାଠୁ ନେଇକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ଆମ ପ୍ରୋବ୍ଲେମଟାକୁ ଚିହ୍ନି ପାରୁଛେ, ତାହେଲେ ଆମେ କାହିଁକି ସେ ପ୍ରୋବ୍ଲେମକୁ ସଲ୍ୟୁସନ୍ ନ କାଢ଼ିବା? କାହିଁକି ଆମେ ଟିକେ ଚାଲାବୁଲା ନ କରିବା? କାହିଁକି ଇନ୍ଧନଟାକୁ ଟିକେ କମ୍ ନ କରିବା? ତ ସମସ୍ତେ ଯଦି ସେତିକି ନିଜ ଆଡ଼ୁ ପ୍ରୟାସ କରିବେ, ନିହାତି ଏଇଟା ସକ୍ସେସଫୁଲ୍ ହେବ।
कुमार, हाँ, मेरा नाम राकेश कुमार, BPCL sales officer Mayurbhanj के लिए। इस वाकेथॉन का सिंपल ये उद्देश्य था, एक मैसेज देना था, अवेयरनेस पैदा करना था पब्लिक में, कंजर्व फ्यूल। कंजर्व फ्यूल आज हम करेंगे तो कल के लिए हमारे पास फ्यूल होगा, नहीं तो कल को शॉर्टेज होगा। उसी से बचने के लिए हम लोग फ्यूल का सही इस्तेमाल करें, जितना ज़रूरत हो उतना इस्तेमाल करें, कंजर्व करें। और बारिपदा में सुबह में ठंड थी, फिर भी काफ़ी लोग आए। इसके प्रोग्राम बहुत अच्छी तरह से सक्सेसफुल रहा।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।